ଆଜି ହେଉଛି ରଜ ସଂକ୍ରାନ୍ତି ବା ଦ୍ୱିତୀୟ ରଜ। ଆଉ ଏ ରଜକୁ ବିଭିନ୍ନ ପଲ୍ଲୀଠୁ ଦିଲ୍ଲୀ ସବୁଠି ବିଭିନ୍ନ ଢଙ୍ଗରେ ପାଳନ କରାହେଉଛି। ଦୋଳି କୁହନ୍ତୁ, ତାସ କୁହନ୍ତୁ, ପିଠା ମିଠା ଖାଇ ରଜ ପାଳନ କରାହେଉଛି। କିନ୍ତୁ ଏବେ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଶ୍ରୀମନ୍ତପୁର ଗାଁରେ ଏବଂ ଏଠି ନିଆରା ଢଙ୍ଗରେ ରଜ ପାଳନ କରାହେଉଛି, ଯେଉଁଠି ରାଜା ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଏଠି କରାଯାଏ। ଏବଂ କ'ଣ ରହିଛି ଏହାର ମହାତ୍ମ୍ୟ ରହିଛି, କ'ଣ ରହିଛି ଆଉ କିଭଳି ଭାବରେ ଏ ପୂଜା ପାଳନ କରାଯାଉଛି, ଆମେ ଏଠି ପୂଜକ ରହିଛନ୍ତି ଆମ ସହିତ, ପଚାରି ବୁଝିବା। ନନା, ଗୋଟେ ଜିନିଷ ଦେଖନ୍ତୁ ଯେ ଓଡ଼ିଶା ଭିତରେ ଏଇ ଯେଉଁ ରାମରଜା ପର୍ବ ବା ରାଜା ରାମରଜାଙ୍କର ରାଜ୍ୟାଭିଷେକ ପର୍ବ ଏଇ ଜାଗାରେ ପାଳନ ହୁଏ, କ'ଣ ରହିଛି ଏହାର ମହାତ୍ମ୍ୟ, କେମିତି କ'ଣ ଏହାର ପୂଜା ରୀତିନୀତି କ'ଣ କେମିତି କହିଲେ ଟିକେ?
ଏହା 1905 ମସିହାରୁ ତ ପ୍ରାୟ ଶ୍ରୀବନ୍ତପୁର ଗାଁରେ ଆରମ୍ଭ ହୋଇଛି ରାମରଜା ପୂଜାର କାର୍ଯ୍ୟକ୍ରମ। ଏ ଯେଉଁ ପୁରୁଣା ଲୋକମାନେ ରହିଥିଲେ ଗ୍ରାମରେ, ସେମାନେ ୱେଷ୍ଟବେଙ୍ଗଲ ଯାଇଥିଲେ ଯେ ୱେଷ୍ଟବେଙ୍ଗଲରେ ସେମାନେ ବାଣିଜ୍ୟ ବେପାର କରିଥିଲେ। ସେ ବେପାର କରିବା ସମୟରେ ସେମାନେ ବହୁତ ବିପଦରେ ପଡ଼ିଥିଲେ। ଯାହା ପ୍ରଭୁ ରାମଚନ୍ଦ୍ରଙ୍କୁ ବିଶ୍ୱାସରେ ପୂଜା ଅର୍ଚ୍ଚନା କରି ସେମାନେ ସେ ବିପଦରୁ ମୁକ୍ତି ହେଇଥିଲେ। ପାଇଲା ପରେ ତାପରେ ସେମାନେ ଗାଁକୁ ଫେରିଥିଲେ। ଗାଁକୁ ଫେରିଲା ପରେ ପ୍ରାୟ ମାନେ ସମସ୍ତେ ଚାଷୀବନ୍ଦୀ ଲୋକ ଏବଂ ଦୂର ଦେଶକୁ ଯାଇକି ସେମାନେ ବାଣିଜ୍ୟ ବେପାର କରନ୍ତି। ଗାଁରେ ଆସିକି ସମସ୍ତେ ରଜରେ 3 ଦିନ ମାତ୍ର ଏକାଠି ହୁଅନ୍ତି। ସେମାନେ ସେ ସ୍ଥିର କଲେ, ଯେହେତୁ ଆମେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା ବାକି ବା ତାଙ୍କ ଶରଣାପନ୍ନ ହେଇକି ଆମେ ବିପଦରୁ ଉଦ୍ଧାର ପାଇଥିଲେ, ଆମ ଗାଁରେ ଗୋଟେ ରାମରଜା ପୂଜା ଅର୍ଚ୍ଚନା କରିବା। ସେଇଦିନରୁ ପ୍ରାୟ ଆଜି ପର୍ଯ୍ୟନ୍ତ ଏ ଗାଁରେ ଗୋଟେ ନିଆରା ଢଙ୍ଗରେ ରାମରଜା ପୂଜା ଅର୍ଚ୍ଚନା କରାଯାଏ। ପ୍ରାୟ ଓଡ଼ିଶାରେ କହିବାକୁ ଗଲେ ଅତ୍ୟୁକ୍ତି ହେବ, ଏ ପୂଜା ଅର୍ଚ୍ଚନା ପ୍ରାୟ କେଉଁଠି ନାହିଁ। ଏହା 3 ଦିନ ରୂପେ ଆରମ୍ଭ କରାଯାଏ। ପ୍ରଥମ ରଜ ଦିନ ପ୍ରଭୁଙ୍କର ଶୁଭ ମୁହୂର୍ତ୍ତରେ କଳସ କାଲି ଥିଲା 1:09ରୁ 4ଟା 2 ମଧ୍ୟ। ଏହା ଭିତରେ ଆମର ଯେଉଁ ଖରସ୍ରୋତା ନଦୀରେ ଠାକୁରଙ୍କର କଳସ ଘଟ ଆରମ୍ଭ କରାଯାଇଥିଲା ଏବଂ ନଗର ପରିକ୍ରମା କରି ଗ୍ରାମ ପରିକ୍ରମା କରି ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଥିଲା। ତାପରେ ବିଧିଗତ ହିସାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି ସକାଳୁ ଗୀତା ପାଠ, ବେଦ ପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ଠାକୁରଙ୍କର ଉପଚାର ପୂଜା ସହିତ ଏବଂ ସଂଖ୍ୟାହୁତି ମଧ୍ୟ ହୋଇଥିଲା। ଏବଂ ଯାହା କହିବାକୁ ଗଲେ ଅତିରିକ୍ତ ଗୋଟେ ନିଆରା ଢଙ୍ଗ, ଏ ଗାଁର ଭାଇଚାରା ଏବଂ ଲୋକମାନଙ୍କ ଭିତରେ ଭଲ ପାଇବା ସମ୍ପ୍ରଦାୟ ସବୁବେଳେ ବଜାୟ ରହିଛି। ଏବଂ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ବିନୀତ, ଏହା ସବୁବେଳେ ପାଇଁ ଦେଶ, ରାଜ୍ୟ ତଥା ଲୋକମାନଙ୍କୁ ସେମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ଶୁଣୁଥିଲେ କିଭଳି ଭାବରେ ପୂଜା ଆରମ୍ଭ ହୋଇଥିଲା ଏବଂ ପୂଜା ରୀତିନୀତି କ'ଣ ରହିଛି। ଆମ ସହିତ ଜଣେ ଭଉଣୀ ରହିଛନ୍ତି, ଯିଏକି ସେ ବି ମଧ୍ୟ ରଜ ପାଳନ କରୁଛନ୍ତି ଏବଂ କ'ଣ ରହିଛି, କେମିତି କ'ଣ ସେ ପାଳନ କରୁଛନ୍ତି, ଆମେ ପଚାରି ବୁଝିବା। କେମିତି କ'ଣ ଆପଣ ରଜ ପାଳନ କରୁଛନ୍ତି, ରାମ ରଜା କେମିତି କ'ଣ ଦେଖୁଛନ୍ତି, ଆଜି ଦ୍ୱିତୀୟ ରଜ କେମିତି?
ଆମେ ବହୁତ ସାରା ବୁଲୁଛୁ, ଆମକୁ ବହୁତ ଭଲ ଲାଗୁଛି। ଏଠି ବହୁତ ପ୍ରକାର ମେଢ଼ ହେଉଛି, 7-8ଟା ମେଢ଼ ହେଉଛି। ଆମେ ଚାରିଆଡ଼େ ବୁଲିବାକୁ ଯାଉଛୁ, ଆମେ ବହୁତ ଏନ୍ଜୟ କରୁଛୁ ଏଠି। ଆମେ ସାଙ୍ଗସାଥିଙ୍କ ସହିତ ବହୁତ ବୁଲୁଛୁ, ସମସ୍ତଙ୍କ ଘର ଯାଇକି ବହୁତ ବୁଲୁଛୁ। ଆମକୁ ବହୁତ ଭଲ ଲାଗୁଛି ରଜ। ଆମେ ଚାହୁଁଛୁ ଆହୁରି ବି ରଜ ବହୁତ ବର୍ଷ ପାଳନ ହଉ। ଆମେ ତ ଛୋଟବେଳୁ ଦେଖି ଆସୁଛୁ ରଜ ପାଳନ ହେଉଛି ବହୁତ ଭଲ ଆକାରରେ, ବହୁତ ବଡ଼ରେ ବଡ଼ ହୁଏ। ଏଠି ଠାକୁରଙ୍କୁ ବହୁତ ଭଲ ଆକାରରେ ପୂଜା କରାଯାଏ, ବହୁତ ବଡ଼ ବଡ଼ ମୂର୍ତ୍ତି ହୁଏ, ଆମେ ବହୁତ ଏନ୍ଜୟ କରୁ ଏଠି।
ଆଉ ଗୋଟେ ଜିନିଷ ଦେଖିବା ଯେ ସାଙ୍ଗମାନଙ୍କ ଭିତରେ ଗାଁକୁ ଗାଁ ବୁଲି, ଘରକୁ ଘର ବୁଲି, ସାଙ୍ଗମାନଙ୍କ ସହିତ ବୁଲିବା, ସେ ମଜା କେମିତି କ'ଣ ହେଉଛି?
ବହୁତ ଭଲ ଲାଗେ, ସମସ୍ତଙ୍କ ଘର ଲୋକଙ୍କ ସହିତ ମିଶିବାକୁ ଭଲ ଲାଗେ। ପିଠାପଣା ସବୁ ହୁଏ, ସେସବୁ ଜିନିଷ ଖାଇବା ପାଇଁ ଭଲ ଲାଗେ। ସବୁ ସମସ୍ତଙ୍କ ସହିତ ମିଶିବାକୁ ବହୁତ ଭଲ ଲାଗେ।
ଶୁଣୁଥିଲେ ରଜରେ ସାଙ୍ଗମାନଙ୍କ ସହିତ ବୁଲିବା, ଘରକୁ ଘର ବୁଲିବା ଏବଂ ପିଠା ଖାଇବା, ମିଠା ଖାଇବା, ଇଏ ଗୋଟେ ମଜା, ନିଆରା ମଜା। ଆଉ ଜଣେ ଭଉଣୀ ଆମ ସହିତ ରହିଛନ୍ତି, କ'ଣ କହିବେ ଆପଣ, କେମିତି କ'ଣ ରଜ ପାଳନ କରୁଛନ୍ତି, କେଉଁଠୁ ଆସିଛନ୍ତି, କ'ଣ କହିଲେ?
ମୁଁ ତାଳଚେରରୁ ଆସିଛି ଆଉ ଶ୍ରୀବନ୍ତପୁର, ଯାଜପୁରରେ ଥିବା ଯେଉଁ ଶ୍ରୀବନ୍ତପୁର ଗ୍ରାମଟି, ସେଇଟା ମୋ ମାମୁଁଙ୍କ ଘର। ତ ଏଠାରେ ଭଲ ରଜଟି ବହୁତ ଭଲ ଭାବରେ ପାଳନ ହୁଏ ଆଉ ବହୁତ ଦୂର ଦୂରରୁ ଆସନ୍ତି ମେଢ଼ ମାନେ ଦେଖିବା ପାଇଁ, ଆଉ ସମସ୍ତେ ଯେଉଁ ନିଜ ବେପାର କରିବା ପାଇଁ ଆସନ୍ତି। ଆଉ ଯେତେ ଗରମ ହେଲେ ମଧ୍ୟ ସବୁ ପିଲାମାନେ ନିଜ ଖୁସି ପାଇଁ ସବୁ ବୁଲୁଛନ୍ତି। ନିଜେ ଛୋଟ ଛୋଟ ପିଲାମାନେ ତାଙ୍କର ଦୋଳି ଖେଳିବା ପାଇଁ ବହୁତ ଆଗ୍ରହ। ଆଉ ସବୁ ପ୍ରକାରର ଦୋକାନ ବଜାର ସବୁ ପ୍ରକାରର ପଡ଼ିଛି, ଖେଳନାଠୁ ଆରମ୍ଭ କରି ଖାଦ୍ୟଠୁ ଆରମ୍ଭ କରି ସବୁକିଛି। ଆଉ ଏଠାରେ ମୁଁ ପିଲାଦିନରୁ ମୁଁ ଆସୁଛି। ଛୋଟବେଳୁ ଯେତେବେଳେ ମାନେ ଜାଣିନଥିଲି ବି ରଜ ବିଷୟରେ, ଗୋଟେ ଖୁସି ଲାଗେ କି ଯାହା ହଉ ମାମୁଁ ଘରକୁ ଯିବି, ବୁଲିବି ରଜରେ ପିଲାମାନଙ୍କ ସହିତ, ମୋ ସାଙ୍ଗମାନଙ୍କ ସହିତ, ଭଉଣୀ ଭାଇ ଭଉଣୀମାନଙ୍କ ସହିତ। ଯାହାହେଲେ ବି ଦୂରରେ ରହିଲେ ଏଇଟା ଗୋଟେ ଦିନ ଯେଉଁଦିନ କି ସବୁ ଭାଇ ଭଉଣୀମାନେ ଏକାଠି ହେଇକି ଆମେ ରଜ ଦେଖିବୁ, ପିଠା ଖାଇବୁ, ପାନ ଟିକେ ଚାଖିବୁ। ଛୁଆମାନଙ୍କୁ ନ ମିଳିଲେ ବି ସେଦିନ ଗୋଟେ ଦିନ ଯେଉଁଦିନ କି ଆମକୁ ସ୍ପେଶିଆଲ ରଜ ପାନ ମିଳେ ଖାଇବାକୁ। ଆଉ ସବୁ ଆମର ଏଇଠି ଶ୍ରୀବନ୍ତପୁରରେ ଯେଉଁ ମେଢ଼ ବସେ ରାମରଜାଙ୍କର, ସେଇଟା ହେଉଛି ସବୁଠୁ ବଡ଼ ମେଢ଼, ମାନେ ବହୁତ ଆଉ କେଉଁଠି ଓଡ଼ିଶାର କେଉଁଠି ହେଉଥିବ, କିନ୍ତୁ ଏଇଠି ସମସ୍ତ ମନସ୍କାମନା ପୂରଣ ହୁଏ। ଆଉ ସବୁକିଛି ଏମିତି ବହୁତ ବହୁତ ଦୂରରୁ ଆସୁଛନ୍ତି ଲୋକମାନେ ଦେଖିବା ପାଇଁ ମେଢ଼କୁ, ଆଉ ନିଜ ମନସ୍କାମନା ବି ମାନେ ମାଗୁଛନ୍ତି, ଆଉ ସେଇଟା ବି ପୂରଣ ହେଉଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ରାମରଜାଙ୍କ କତିକି ଆସୁଛନ୍ତି ଏବଂ ମାନସିକ କରୁଛନ୍ତି ଏବଂ ମାନସିକ ମଧ୍ୟ ସେମାନଙ୍କର ପୂରଣ ହେଉଛି। ତେଣୁକରି ପ୍ରତ୍ୟେକ ବର୍ଷ ସେମାନେ ଏଠିକି ଆସୁଛନ୍ତି। ଆମ ସହିତ ଜଣେ କମିଟି ସଦସ୍ୟ ରହିଛନ୍ତି। କେତେ ବର୍ଷ ହେଲା ପୂଜା କଲେଣି, କ'ଣ କେମିତି ତାଙ୍କର ରହିଛି, କ'ଣ କେମିତି ପାଳନ କରାଯାଉଛି, କେତେ ବର୍ଷ?
ଆଜ୍ଞା, ମୁଁ ରବି ପ୍ରତିହାରୀ, ଶ୍ରୀବନ୍ତପୁର ଗ୍ରାମର ଅଧିବାସୀ। ଇଏ ଆଜ୍ଞା ଆମର ଏ ଏରିଆଟି ଯାଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକରେ ଶ୍ରୀବନ୍ତପୁର ପଞ୍ଚାୟତରେ ଏ ଏରିଆ ଯାଉଛି। ଆମର ଏଠି ଆଜ୍ଞା ବାଗଡିଆଁ ଠାରୁ ଭଗତ ଭଗବାନ ଭଣ୍ଡାରୀପଡ଼ା ପର୍ଯ୍ୟନ୍ତ ଏ 2 କିଲୋମିଟର ଭିତରେ 5ଟା 6ଟା ମେଢ଼ ଆମର ରାମ ରଜାଙ୍କର ଅଭିଷେକ ହେଉଛନ୍ତି। ଏଠି ଆମ ଆଖପାଖ ଯାଜପୁର ରୋଡ଼ରୁ, ଏପଟରୁ ଆପଣଙ୍କର କଲଣଠୁ କୁଆଖିଆ, ଜିଲ୍ଲା ବାହାରୁ କେଉଁଝର, ଆମ ଏରିଆର ଯେତେ ଘରର ଝିଅ ବୋହୂ ସମସ୍ତେ ବିବାହିତ ଝିଅମାନେ ତାଙ୍କ ଛୁଆ ପିଲା ଧରି ଆସିକି ପହଞ୍ଚନ୍ତି ରଜ ପର୍ବ ପାଳନ କରିବା ପାଇଁ। ତେଣୁ ଆମକୁ ବହୁତ ଭଲ ଲାଗେ ଯେ ଆମର ବହୁତ ଆତ୍ମୀୟ ଲୋକ। ଏବେ କାଲି ମୁଁ ଶୁଣୁଥିଲି ଆମ ଗାଁର ଜଣେ ମହାରାଷ୍ଟ୍ରରେ ପୁନେରେ ରହୁଛନ୍ତି ଭାଇ, ତାଙ୍କ ଛୁଆଙ୍କର ପରୀକ୍ଷା ଚାଲିଛି, ଫିର୍ ବି ସେ 10,000 ଟଙ୍କା ଖର୍ଚ୍ଚ କଲି ଗାଁର ନିଆରା ପର୍ବ ରଜ ଦେଖିବା ପାଇଁ ଆସିଛନ୍ତି ଏକୁଟିଆ, ଛୁଆଙ୍କର ପରୀକ୍ଷା ପୁନେରେ ଚାଲିଥିବାରୁ ମୁଁ ଭାରି ଖୁସି ହେଲି। ଯାହା ହଉ ଏ ପର୍ବ।
ଶୁଣୁଥିଲେ କିଭଳି ଭାବରେ ରଜ ପାଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏଇ ରଜ 3 ଦିନରେ ଦୂର ଦୂରାନ୍ତରେ ରହୁଥିବା ଏ ଗାଁର ଝିଅ ବୋହୂ ସମସ୍ତେ ଏଠିକି ଆସନ୍ତି ଏବଂ ରଜ ପାଳନ୍ତି ଏବଂ ଯେଉଁ ଆଗକୁ ରହିଲା ଆଜି ମଝି ରଜ ଆଉ ଶେଷ ରଜ ରହିଲା, ଧୁମଧାମରେ ପାଳନ କରିବେ ବୋଲି ସେମାନେ ପ୍ରକାଶ କରିଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।